ନମସ୍କାର, ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତନ୍ଦୁରି ଚିକେନ୍ ପ୍ରସ୍ତୁତ କରିବା ମାଇକ୍ରୋୱେଭ୍ରେ। ଆଗରୁ ଗ୍ୟାସ୍ରେ କେମିତି ପ୍ୟାନ୍ରେ ବସେଇକି ଚିକେନ୍ ତନ୍ଦୁରି ବନେଇ ପାରିବା, ସେ ତା'ର ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ଆଜି ଆପଣମାନଙ୍କ ସହିତ ମାଇକ୍ରୋୱେଭ୍ରେ କେମିତି ତନ୍ଦୁରି ଚିକେନ୍ ବନାହେବ ତା'ର ଭିଡ଼ିଓ ସେୟାର କରିବାକୁ ଯାଉଛି। ଆଜିର ରେସିପି ଭଲ ଲାଗିଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତନ୍ଦୁରି ଚିକେନ୍ ବନେଇବା ପାଇଁ ମୁଁ ଏଠି ଦୁଇଟା ଲେଗ୍ ପିସ୍ ଚିକେନ୍ ନେଇଛି। ଆକୁ ମୁଁ ଭଲ ଭାବରେ ଧୋଇ ନେଇଛି ଏବଂ ଛୁରୀ ସାହାଯ୍ୟରେ ଆକୁ ଏମିତି ମଝିରୁ ଅଳ୍ପ ଅଳ୍ପ କାଟି ଦେଇଛି, ଯାହାଫଳରେ ଭଲ ଭାବରେ ମସଲା ତା ଭିତରକୁ ଯାଇପାରିବ। ଏବେ ଏଥିରେ ଆମେ ଲୁଣ ଏବଂ ମୁଁ ଏଠି ଫାଳେ ଲେମ୍ବୁ ଚିପୁଡ଼ି ଦେଉଛି। ଲୁଣ ଏବଂ ଲେମ୍ବୁ ରସରେ ଆକୁ ଭଲ ଭାବରେ ଆମେ ମ୍ୟାରିନେଟ୍ କରିଦେବା ଏବଂ 10 ମିନିଟ୍ ପର୍ଯ୍ୟନ୍ତ ରଖିବା। 10 ମିନିଟ୍ ଚିକେନ୍ ମ୍ୟାରିନେଟ୍ ହେବା ଭିତରେ ଆମେ ଚାଲନ୍ତୁ ମସଲା ରେଡ଼ି କରିନେବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ବାଉଲଟେ ନେଇ ନେଇଛି। ଏଥିରେ ମୁଁ ଦେଇଦେଉଛି 3 ବଡ଼ ଚାମଚ ଦହି, ତା ସହିତ 2 ଚାମଚ ଦେଇଦେଉଛି ଅଦା, ରସୁଣ ଏବଂ କଞ୍ଚା ଲଙ୍କାର ପେଷ୍ଟ। ତାପରେ ଆମେ ଏଥିରେ ଦେଇଦେବା ହଳଦୀ ଗୁଣ୍ଡ। ମୁଁ ଏଠି ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି ଅଧା ଛୋଟ ଚାମଚ। ମସଲାକୁ ଦେଖିକି ଏଥିରେ ଆମେ ଲୁଣ ଆଡ଼୍ କରିଦେବା। ଆମେ ଚିକେନରେ ବି ଲୁଣ ଦେଇଛେ। ଏବେ ଏଥିରେ ଦେଇଦେବା ଆମେ କାଶ୍ମୀରୀ ଲଙ୍କା ଗୁଣ୍ଡ। ମୁଁ ଏଠି ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି। ଅଳ୍ପ ଟିକେ ଗରମ ମସଲା ଦେଇଦେବା ଏବଂ ଏଠି ଦେଇଦେଉଛି ମୁଁ ତନ୍ଦୁରୀ ମସଲା 1 ଚାମଚ। ଏହିସବୁ ମସଲାକୁ ଆମେ ଭଲ ଭାବରେ ମିଶାଇଦେବା। ଯଦି ଆପଣଙ୍କ ପାଖରେ ତନ୍ଦୁରୀ ମସଲା ଆଭେଲେବଲ୍ ନାହିଁ, ତେବେ ଚିକେନ୍ ମସଲା ଏଥିରେ ପକାଇ ପାରିବେ। ଏବେ ସବୁ ମସଲାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଚିକେନକୁ ମ୍ୟାରିନେଟ୍ କରିକି ରଖିବାର 10 ମିନିଟ୍ ହେଇସାରିଲାଣି। ଆମେ ଲେମ୍ବୁ ରସ ଏବଂ ଲୁଣରେ ମ୍ୟାରିନେଟ୍ କରିକି ରଖିଥିଲେ। ଏବେ ବର୍ତ୍ତମାନ ଆମେ ଯେଉଁ ମସଲା ରେଡ଼ି କଲେ, ଏଇ ମସଲାକୁ ଭଲ ଭାବରେ ଚିକେନ୍ ପିସ୍ରେ ଲଗାଇଦେବା ଏବଂ ଆମେ ଯେଉଁ କଟ୍ ଲଗେଇଥିଲେ ସେ କଟ୍ରେ ମଧ୍ୟ ଭଲ ଭାବରେ ମସଲାକୁ ଏକଦମ ଭରିଦେବା। ଦେଖନ୍ତୁ, ହାତରେ ଏମିତିକା ଭଲ ଭାବରେ ମୁଁ ଚିକେନ୍ ମସଲାକୁ ସବୁ ଲଗେଇ ଦେଉଛି। ଭଲ ଭାବରେ ଲଗେଇ ସାରିଲା ପରେ ଆକୁ ଆମେ କଭର୍ କରିକିନା 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିବା। ଆପଣ ଚାହିଁଲେ ଓଭରନାଇଟ୍ ମଧ୍ୟ ରଖିପାରିବେ। ଯେତେ ଅଧିକା ସମୟ ଆମେ ଚିକେନକୁ ଏମିତି ମସଲାରେ ମ୍ୟାରିନେଟ୍ କରିବା, ସେତେ ଚିକେନର ଟେଷ୍ଟ ବହୁତ ବଢ଼ିବ। ଚିକେନ ଭିତରକୁ ସେତିକି ମସଲା ଯାଇପାରିବ ଏବଂ ତା'ର ଟେଷ୍ଟ ଭଲ ଲାଗିବ। ଏବେ ଆକୁ ମୁଁ କଭର୍ କରିଦେଉଛି ଏବଂ ଫ୍ରିଜରେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ରଖିଦେଉଛି। ଏଠି ଆପଣ ଦେଖିପାରୁଛନ୍ତି, 5 ଘଣ୍ଟା ହେଇସାରିଛି। ମୁଁ ଫ୍ରିଜରୁ ଚିକେନକୁ ବାହାର କରି ଆଣିଛି ଏବଂ ଆପଣ ଏଠି ଦେଖିପାରୁଛନ୍ତି ମସଲା ଗୁଡ଼ିକ ଭଲ ଭାବରେ ଚିକେନ ମ୍ୟାରିନେଟ୍ ହେଇକି ଅଛି। ଏବେ ମୁଁ ନେଇଯାଇଛି ମାଇକ୍ରୋୱେଭ୍ର ଏମିତି ଯେଉଁ ଷ୍ଟାଣ୍ଡ ଆସିଥାଏ, ତା ତଳେ ମୁଁ ଏପରିକା ଷ୍ଟାଣ୍ଡ ରଖିଦେଉଛି, ଯାହାଫଳରେ ଚିକେନରୁ ଯେଉଁ ସବୁ ମସଲା ଯଦି ତଳେ ପଡ଼ିବ ତାହେଲେ ଏଇଟା ଏଇ ଷ୍ଟାଣ୍ଡରେ ହିଁ ପଡ଼ିବ। ଦେଖନ୍ତୁ, ଏମିତି କରିକି ଦୁଇ ପିସ୍କୁ ଆମେ ଏଇଥିରେ ରଖିନେବା। ଭଲ ଭାବରେ ମସଲା ମୁଁ ଏଥିରେ ଲଗେଇ ଦେଉଛି। ଏବେ ଆମେ ମାଇକ୍ରୋୱେଭ୍କୁ ଅନ୍ କରିଦେବା ଏବଂ ଏଇ ଚିକେନ୍ ପିସ୍କୁ ଆ ଭିତରେ ରଖିନେବା। ଏବେ ଆମେ ଏଥିରେ 180 ଡିଗ୍ରୀ ସେଲସିୟସରେ 10 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ ହେବା ପାଇଁ ଛାଡ଼ିବା। ଆପଣ ଏଠି ଦେଖିପାରୁଛନ୍ତି, 10 ମିନିଟ୍ ଟାଇମ୍ ସେଟ୍ କରିଦେଇଛି ଏବଂ ଏଇଟା ଏବେ କୁକ୍ ହେବା ଷ୍ଟାର୍ଟ ହେଇଗଲାଣି। 10 ମିନିଟ୍ ପରେ ଆପେ ଆପେ ମାଇକ୍ରୋୱେଭ୍ ବନ୍ଦ ହେଇଯିବ। ତାପରେ ଏହି ଚିକେନ୍ ପିସ୍କୁ ଆମେ ବାହାରକୁ ବାହାର କରି ଆଣିବା ଏବଂ ମୁଁ ଏଠି ବଟରକୁ କିଛି ମେଲ୍ଟ କରିକି ରଖିଛି, ସେଇ ବଟରକୁ ଆମେ ଆ ଉପରିକା ଲଗେଇଦେବା। ଆପଣ ଚାହିଁଲେ ଘିଅ ମଧ୍ୟ ଲଗେଇ ପାରିବେ। ଦେଖନ୍ତୁ, ତାପରେ ଆମେ ଏମିତିକା ବଟର ଲଗେଇଦେବା ଏବଂ ବଟର ଲଗେଇ ସାରିଲା ପରେ ଆକୁ ଆମେ ଲେଉଟେଇ ଦେବା, ତାକି ଆରପଟ ସାଇଡ଼୍ ମଧ୍ୟ ଭଲ ଭାବରେ କୁକ୍ ହେଇଯିବ। ଆରପଟ ସାଇଡ଼୍ ଲେଉଟେଇକି ତା ଦେହରେ ମଧ୍ୟ ଆମେ ବଟର ଲଗେଇଦେବା। ଏବଂ ଆକୁ ଆଉ 10 ମିନିଟ୍ ପର୍ଯ୍ୟନ୍ତ 180 ଡିଗ୍ରୀ ସେଲସିୟସରେ କୁକ୍ କରିବା। ତ ଏବେ ପୁଣି ଥରେ ନେଇ ମାଇକ୍ରୋୱେଭ୍ରେ ରଖିଦେବା ଏବଂ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ କୁକ୍ ହେବାକୁ ଛାଡ଼ିଦେବା। 10 ମିନିଟ୍ ଏବେ ଏଠି ପୁରା ହେବାକୁ ବସିଲାଣି ଏବଂ ଏଇଟା ମେସିନ୍ ମଧ୍ୟ ଅଟୋମେଟିକ୍ ବନ୍ଦ ହେଇଗଲା। ଏବେ ଆମେ ଆମର ତନ୍ଦୁରି ଚିକେନକୁ ଚେକ୍ କରିନେବା। ୱାଓ, ଏକଦମ ରେଡ଼ି ହେଇସାରିଛି ଆମର ତନ୍ଦୁରି ଚିକେନ୍। ତା ଉପରେ ଆମେ ଆଉ ଟିକେ ବଟର୍ ଲଗେଇଦେବା ଏବଂ ଏହି ତନ୍ଦୁରି ଚିକେନକୁ ଆପଣ ପୁଦିନା ଚଟଣି ସହିତ ଖାଇପାରିବେ। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ବି ଏହିପରିକା ଗ୍ୟାସ୍ରେ ମଧ୍ୟ ବନେଇ ପାରିବେ, ପ୍ୟାନ୍ରେ ବା କଢ଼େଇରେ। ତାର ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଆଗରୁ ଅପଲୋଡ଼ ଅଛି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଚେକ୍ କରିପାରିବେ। ତେବେ ଆମର ଏଠି ତନ୍ଦୁରି ଚିକେନ୍ ଏକଦମ ରେଡ଼ି ହେଇସାରିଛି ଖାଇବା ପାଇଁ। ଆପଣମାନେ ବି ଏହିପରିକା ତନ୍ଦୁରି ଚିକେନ୍ ଘରେ ବନାନ୍ତୁ ଏବଂ ଖାଆନ୍ତୁ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।